ଜଗନ୍ନାଥ। जो कबीरा କାଶୀ ମରେ ତ ରାମ ହିଁ କୌନ ନିଗୋରା। ଯଦି କାଶୀ ପରି ତୀର୍ଥରେ ମରିଲେ ମୁକ୍ତି ମିଳିବ, ତେବେ ପ୍ରଭୁଙ୍କର ସ୍ତୁତି ଜୀବନ ଭରି କଲୁ, ତାଙ୍କ ଉପରେ ଭରସା କଲୁ, ବିନତି କଲୁ। ଆମର ଭରସା ବିଶ୍ୱାସର କ'ଣ କିଛି ଫଳ ନାହିଁ? ଆମର କାୟା ହିଁ କାଶୀ, ଆମର ମନ ହେଉଛି ବୃନ୍ଦାବନ। ତନ ମନକୁ ପବିତ୍ର କରି ଜୀବନର ଅବଲମ୍ବନ ପ୍ରଭୁଙ୍କୁ ଅନୁସରଣ କରିବା, ତାହେଲେ ଜୀବନର ଦିଶା ଓ ଦଶା ବଦଳିଯିବ। ପରୀକ୍ଷିତଙ୍କ ଦିଗ୍ବିଜୟର କ୍ରମରେ କଳିଯୁଗ ସହ ଭେଟ ହେଲା। କଳିଯୁଗ କହିଲା, ମହାରାଜ, ମୋର ରହିବା ପାଇଁ ସ୍ଥାନ ନିର୍ଦ୍ଧାରଣ କରନ୍ତୁ। ପରୀକ୍ଷିତ ଚାରୋଟି ସ୍ଥାନର ନିର୍ଦ୍ଦେଶ ଦେଲେ: ଦ୍ୟୁତଶାଳା, ବଧଶାଳା, ବଧୁଶାଳା ଓ ମଦ୍ୟଶାଳା। ଦ୍ୟୁତମ ପାନମ ସ୍ତ୍ରୀୟ ସୁନା। କଳିଯୁଗରେ ଅନଲାଇନ୍ ଜୁଆ ଖେଳ, ଗଳି ଗଳିରେ ମଦ୍ୟଶାଳା, ପୁଣି ଚାରିତ୍ରିକ ସ୍ଖଳନ। ମଦ ମାଂସରେ ବୁଡ଼ି ବୁଡ଼ି ଲୋକ କେଉଁ ସଂସ୍କାର ପାଉଛନ୍ତି, ତାହା ବିଚାରଯୋଗ୍ୟ। ଏଇ ମଜା ଦିନେ ସଜା ପାଲଟିଯିବ। ସରକାର ପିଇବାର ବ୍ୟବସ୍ଥା କରିଛନ୍ତି, ପୁଣି ମସିନରେ ମୁହଁ ଶୁଙ୍ଘୁଛନ୍ତି। ଏସବୁ ଛଦ୍ମଖେଳ, ଦୋହରା ଚରିତ୍ର। ଭାରତୀୟ ପରମ୍ପରାରେ ଜ୍ଞାନର ସଦା ସମାଦର ରହିଛି। ଭା ମାନେ ପ୍ରକାଶ ବା ଜ୍ଞାନ। ଭୌତିକ ବସ୍ତୁର ସଂଗ୍ରହ ଓ ଭୌତିକ ଉପଲବ୍ଧିକୁ ପ୍ରାଚୀନ ଭାରତ କେବେ ମହତ୍ତ୍ୱ ଦେଇନି। ଭାରତ ସର୍ବଦା ଜ୍ଞାନକୁ ଓ ତପକୁ ମହତ୍ତ୍ୱ ଦେଇଛି। ସେଥିପାଇଁ ଭାରତ ବିଶ୍ୱର ଗୁରୁ। ଯେଉଁ ଜ୍ଞାନ, ଯେଉଁ ଆଧ୍ୟାତ୍ମ, ଯେଉଁ ଦର୍ଶନ ଭାରତ ପୃଥିବୀକୁ ଦେଇଛି, ଆଜି ପର୍ଯ୍ୟନ୍ତ କେଉଁଠି ଦେଖିବାକୁ ମିଳିନି। ପରୀକ୍ଷିତଙ୍କୁ ଶ୍ରୀମଦ୍ ଭାଗବତମର ଜ୍ଞାନ ଦେବାକୁ 16 ବର୍ଷର ଦିଗମ୍ବର ଶୁକଦେବ ଆସିଲେ। ଗାଁର ଅଜ୍ଞାନୀ ଲୋକ ତାଙ୍କୁ ମାଟି ଫୋପାଡ଼ିଲେ। ଅବଧୂତ ବେଶ କାରଣରୁ ତାଙ୍କୁ ଅପମାନ କଲେ। ଶୁକଦେବଙ୍କ ଆଗମନରେ ଋଷିମୁନିଗଣ ତାଙ୍କୁ ସମ୍ମାନିତ କଲେ। କିନ୍ତୁ ଶୁକଦେବ ନା ଅପମାନରେ ଦୁଃଖୀ ହେଲେ, ନା ସମ୍ମାନରେ ସୁଖୀ ହେଲେ। ନିର୍ବିକାର ଶୁକଦେବ ସ୍ଥିର ଚିତ୍ତରେ ଭାଗବତର ଚର୍ଚ୍ଚା କଲେ। ଶୁକଦେବଙ୍କୁ ପରୀକ୍ଷିତ ପଚାରିଲେ, ମୋତେ 7 ଦିନର ମରିବାର ଶ୍ରାପ ମିଳିଛି, ଦୟାକରି କୁହନ୍ତୁ, ମରିବାକୁ ଯାଉଥିବା ବ୍ୟକ୍ତି କ'ଣ କରିବା ଉଚିତ? ଏଇ ଗୋଟିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ପୁରା ଭାଗବତ ଶୁକଦେବ ଶୁଣେଇଲେ। ଏଇ ପ୍ରଶ୍ନ ଆପଣମାନଙ୍କ ପାଇଁ, ମୋ ପାଇଁ ଓ ସମସ୍ତଙ୍କ ପାଇଁ। ମରଣଧର୍ମା ବ୍ୟକ୍ତିର କର୍ତ୍ତବ୍ୟ ବିଷୟରେ ଶୁଣିବା। ଶ୍ରୋତବ୍ୟାଦୀନି ରାଜେନ୍ଦ୍ର ଋଣାମ ଶାନ୍ତି ସହସ୍ର। ଶୁଣିବା ପାଇଁ ହଜାରେ କଥା ଅଛି, ଶୁଣେଇବା ବାଲା ବି ଅଛନ୍ତି। କିଏ ଚୁଟକୁଲା ଶୁଣାଉଛି, କିଏ ଚୁଗୁଲି ଶୁଣାଉଛି, କିଏ ନଟଙ୍କି ଶୁଣାଉଛି। ଆମେ ସେଇ ବିଷୟ ଶୁଣିବା ଯାହା ଶୁଣିଲେ ଆମର ଜୀବନ ଧନ୍ୟ ହେଇଯିବ, ମୋହ ନଷ୍ଟ ହେବ। ନିଦ୍ରୟା ହିୟତେ ନତମ ବିବାହ ନ ଚ ବାବୟଃ ଦିବାଚାର୍ଥେ ହୟ ରାଜନ କୁଟୁମ୍ବ ଭରଣେ ନ ଚ। ସାରା ଜୀବନର ଅଧା ସମୟ ଶୋଇ ଶୋଇ କଟିଯାଇଛି। ଦିନ ବିତି ଯାଉଛି କୁଟୁମ୍ବ ଭରଣ ପୋଷଣ କରୁ କରୁ। ଭୁଲ ଗଇ ରାଗ ରଙ୍ଗ, ଭୁଲ ଗଇ ଖଜଡ଼ି, ତିନି ଚିଜ ୟାଦ ରହା ନୁନ ତେଲ ଲକଡ଼ି। ଏଇ ଲୁଣ ତେଲ ଲକଡ଼ିରେ ଜୀବନ ଚାଲିଯାଉଛି। ବାଳପଣ, ଯୁବକ ଅବସ୍ଥା, ବୁଢ଼ାପା ସବୁ ବିତି ଯାଉଛି। चली जा रही है उम्र धीरे धीरे, बचपन भी बीता, जवानी भी बीती, बुढ़ापा का होता असर धीरे धीरे। କିନ୍ତୁ ଏ କ୍ଷଣିକ ଜୀବନରେ ଯଦି ଉପାସନା ସାଧନାକୁ ସାମିଲ କରିବା, ତେବେ ଜୀବନ ସଫଳ, ଅନ୍ୟଥା ବେକାର। ଦୁନିଆକୁ ଆସିଲୁ, ଖାଇଲୁ, ବଞ୍ଚିଲୁ, ମରିଗଲୁ, କ'ଣ ମତଲବ ରହିଲା ଜୀବନର? कर तू अभिमान जगत में, दो दिन का मेहमान, काया मिट्टी में मिल जाएगी, रख ले हरि।